ଆଜ୍ଞା, ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେଇଥିଲା ଏଣ୍ଟ୍ରାନ୍ସ ମୋ ପୁଅ। ଆଖପାଖ ଅଞ୍ଚଳର ପିଲାମାନେ ସବୁ ଯେଉଁମାନେ ଭଲ ପଢ଼ନ୍ତି ନାହିଁ, ସେମାନେ ପାଇଛନ୍ତି, କିନ୍ତୁ ଆମ ଛୁଆ ପାଇଲା ନାହିଁ। ମୋର ସନ୍ଦେହ ହେଲା, ତେଣୁ ସୂଚନା ଅଧିକାର ଆଇନ ବଳରେ ମୁଁ ତଥ୍ୟ ସବୁ ମାଗିଥିଲି। ସେ ତଥ୍ୟକୁ ଯାହା ମୁଁ ଦେଖିଲି, ତଥ୍ୟରୁ ଯେ ସବୁ କରପସନ୍ ହେଇଛି।
ଶୁଣିଲେ ତ କ'ଣ କହୁଛନ୍ତି ଅଭିଭାବକ ଜଣକ? ବାଲେଶ୍ୱର ଜିଲ୍ଲା ନୀଳଗିରି କଦମ୍ବ ସାହିର ଅରବିନ୍ଦ ସାହୁଙ୍କ ପୁଅ ମହେଶ ସାହୁ ଚଳିତ ବର୍ଷ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଦେଇଥିଲେ। ପୁଅର ପାଠପଢ଼ା ଆଗ୍ରହକୁ ଦେଖି ପରୀକ୍ଷାରେ ନିଶ୍ଚିତ ଉତ୍ତୀର୍ଣ୍ଣ ହେବେ ବୋଲି ଆଶା ରଖିଥିଲେ ଅରବିନ୍ଦ। ହେଲେ ମହେଶଙ୍କ ବଦଳରେ ତାଙ୍କଠୁ କମ୍ ମାର୍କ ରଖିଥିବା ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ଯାହା ଅରବିନ୍ଦଙ୍କୁ ଟିକିଏ ଅଡ଼ୁଆ ଲାଗିଥିଲା। ଶେଷରେ ଆରଟିଆଇର ସହଯୋଗରେ ପ୍ରକୃତ ତଥ୍ୟ ପାଇଥିଲେ ଅରବିନ୍ଦ। ତାଙ୍କ ଅଭିଯୋଗ ଅନୁଯାୟୀ ପ୍ରବେଶିକା ପରୀକ୍ଷା ଖାତା ଦେଖାରେ ଚଞ୍ଚକତା କରି ଦୁର୍ନୀତି ହୋଇଛି। ଭଲକି ଦେଖନ୍ତୁ ଆରଟିଆଇରୁ ମିଳିଥିବା ଏହି ତଥ୍ୟକୁ। ପ୍ରବେଶିକା ପରୀକ୍ଷାରେ ଉନ୍ନୀତ ଛାତ୍ରଙ୍କ ବଦଳରେ ଅନ୍ୟ ପିଲାଙ୍କ ନାଁ ରହିଛି। ପ୍ରବେଶିକା ପରୀକ୍ଷା ମାର୍କକୁ ପରିବର୍ତ୍ତନ କରାଯାଇଛି। ଉତ୍ତର ଖାତାରେ ମଧ୍ୟ ଟ୍ୟାମ୍ପରିଂ କରାଯାଇଛି। କେବଳ ମହେଶ ନୁହନ୍ତି, ନୀଳଗିରିର ଅନେକ ମେଧାବୀ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷାରେ ଭଲ କରିଥିଲେ ମଧ୍ୟ ଉତ୍ତୀର୍ଣ୍ଣ ହୋଇନଥିବା ଅଭିଯୋଗ ହୋଇଛି।
ସେ ଅନ୍ୟ ପିଲାଙ୍କର ଯେ ବାହାରିଲା ଯେ ତାଙ୍କର କେତିକି ମାର୍କ ଅଛି କି ସେମାନେ ୱେଟିଂ ଲିଷ୍ଟରେ ଅଛନ୍ତି, କିନ୍ତୁ ଆମ ପିଲା ୱେଟିଂ ଲିଷ୍ଟରେ ବି ନାହିଁ। ଆମେ ଚାହୁଁଥିଲୁ ଯେ ଆମ ପୁଅ ପାଉ ନ ପାଉ, କିନ୍ତୁ ମାର୍କଟା ଥିଲେ ଆମେ ଦେଖିଥାନ୍ତୁ ଯେ ହଁ, ଏତିକି ମାର୍କ ପାଇଛି।
ସେପଟେ ଘଟଣାକୁ ନେଇ ଦୋଷ ଲଦାଲଦି ହୋଇଛନ୍ତି ବିଭାଗୀୟ ଅଧିକାରୀ। ଖାତା ଦେଖା ଟିମ୍ ମୁଖ୍ୟଙ୍କ କହିବା କଥା, ମୋ ତଦାରଖରେ କୌଣସି ସମସ୍ୟା ହୋଇନଥିଲା। ପରେ ବିଇଓଙ୍କ କାର୍ଯ୍ୟାଳୟରେ କିଛି ଯଦି ଭୁଲ ହୋଇଥିବ, ମୁଁ କହିପାରିବି ନାହିଁ। ଅନ୍ୟପଟେ ଅର୍ଥ କାରବାର ଅଭିଯୋଗକୁ ନୀଳଗିରି ବିଇଓ ଖଣ୍ଡନ କରିବା ସହ ଦୋଷୀ ବିରୋଧରେ ତଦନ୍ତ ହେବ ବୋଲି କହିଛନ୍ତି। ଘଟଣାକୁ ନେଇ ଉପଜିଲ୍ଲାପାଳ ମଧ୍ୟ ତଦନ୍ତ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ଜାଣତରେ ସେଦିନ ଖାତା ଯେଉଁ ଦେଖାହେଲା, ସେ ବି ଅଫିସରେ ଥିଲା ଏବଂ ଖାତା ଦେଖାହେଲା ପରେ ବି ଅଫିସ ରହିବା କଥା ବୋଲି ମୁଁ ଯାହା ଜାଣିଛି। କିନ୍ତୁ ମୁଁ ଯେତିକି ପ୍ରେଜେଣ୍ଟ ଥିଲି ଯେଉଁ ସମୟଟା, ସେଇ ସମୟ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ମୁଁ ତାଙ୍କୁ ବାରମ୍ବାର କହୁଥିଲି ଏ କଥାଟା।
ତଦନ୍ତ ନିଶ୍ଚିନ୍ତ ହେବ। ତଦନ୍ତରେ ଯଦି ତ୍ରୁଟି ଥାଏ, ଯିଏ ବି ତ୍ରୁଟି କରିଥିବ ତାକୁ ସରକାରୀ ନିୟମ ମୁତାବକ ସେ ଦଣ୍ଡରେ ଦଣ୍ଡିତ ହେବେ। ନ୍ୟାୟ ନିଶ୍ଚିନ୍ତ ସମସ୍ତଙ୍କ ସପକ୍ଷରେ ଯିବ।
ମୁଁ ତ ଆଜି ଜାଣିଲି ଯେ ଆଦର୍ଶ ବିଦ୍ୟାଳୟରେ ଦୁର୍ନୀତି ହେଇଛି। ତେଣୁ ମୁଁ ଏ ବିଷୟରେ ବିଇଓଙ୍କଠୁ ଗୋଟେ ରିପୋର୍ଟ ମଗାଉଛି, ଯେଉଁଥିରେ କି କ'ଣ ଦୁର୍ନୀତି ହେଇଛି ଏବଂ ସେଇ ଅନୁସାରେ ଡିଓଙ୍କୁ ବି ମୁଁ ଗୋଟେ ରିପୋର୍ଟ ମାଗିବି। ତାର ଏନକ୍ୱାରି କରିକି ଜିଲ୍ଲାପାଳଙ୍କୁ ମୁଁ ରିପୋର୍ଟ ଦେବି।
ଆଦର୍ଶ ବିଦ୍ୟାଳୟର ନୀତି ଆଦର୍ଶକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବେ ଏନେଇ ତଦନ୍ତ ହେବ ଓ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ହିଁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।